ଯୋଗେନ୍ଦ୍ର ଚାଇ, ଆମେ ଦୁହେଁ ବହୁତ ଭଲ ସାଙ୍ଗ ଥିଲୁ। ଆରେ ଏକାଠି ଖାଉଥିଲୁ, ଗୋଟିଏ ସ୍କୁଲରେ ପାଠ ପଢୁଥିଲୁ ଆଉ ସାଙ୍ଗରେ ଖେଳୁଥିଲୁ। ଆରେ କେତେ ମଜା କରୁଥିଲୁ। ବହୁତ ଦିନ ହେଇଗଲା ଆମର ଦେଖା ହେଇନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଆରେ ମୋ ସାଙ୍ଗ ଏଇ ସହରରେ ରହୁଛି ବୋଲି। ତା ଫୋନ ନମ୍ବରଟା ବହୁତ କଷ୍ଟରେ ପାଇଲି ଆଉ ତା ସହିତ କଥା ହେଲି। ସେ ମୋ ଘରକୁ ଆସୁଛି। ଆରେ ବୁଝିଲ ସାବିତ୍ରୀ, ସେଥିପାଇଁ ମୁଁ ବହୁତ ଖୁସି।